ବାୟୁସେନାକୁ ବାଏ ବାଏ କହିବ ଲଢ଼ୁଆ ବିମାନ ମିଗ୍ 21। କେବେ ଏହି ବିମାନ ଉଡ଼ାଇ ପାକିସ୍ତାନର F-16 ମାରି ଗଡ଼ାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ସ୍କ୍ୱାଡ୍ରନ୍ ସ୍କ୍ୱାଡ୍ ଆର୍ମସକୁ ଅବସର ଦେବା ପାଇଁ ପ୍ରସ୍ତୁତ ହେଲାଣି ଭାରତୀୟ ବାୟୁସେନା। 2019 ଫେବୃଆରୀରେ ବାଲାକୋଟ ଷ୍ଟ୍ରାଇକ୍ ସମୟରେ ଚର୍ଚ୍ଚାରେ ରହିଥିଲା ଏହି ବିମାନ। ଷ୍ଟ୍ରାଇକ୍ର ଗୋଟିଏ ଦିନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନର F-16 ବିମାନକୁ ମାରି ଗଡ଼ାଇଥିଲେ। ସେହି ସମୟରେ ସେ ମିଗ୍ 21 ବିମାନ ଉଡ଼ାଉଥିଲେ। ପିଟିଆଇ ରିପୋର୍ଟ ମୁତାବକ ଏ ବିମାନ ବାୟୁସେନାର ଚାରି ସ୍କ୍ୱାଡ୍ରନ୍ ଭିତରୁ ଗୋଟିଏ। ସୂଚନା ମୁତାବକ ଶ୍ରୀନଗରରେ ଥିବା ମିଗ୍ 21କୁ ସେପ୍ଟେମ୍ବର ଶେଷ ବେଳକୁ ଅବସର ଦିଆଯିବ। ବଳକା ତିନି ସ୍କ୍ୱାଡ୍ରନ୍କୁ 2025 ବେଳକୁ ସେନାରୁ ହଟାଇ ଦିଆଯିବ। ଭାରତୀୟ ବାୟୁସେନାର ଲଢ଼ୁଆ ଜେଟ୍ ପୁଲୱାମା ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ବାଲାକୋଟର ଜୈଶ ଏ ମହମ୍ମଦ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଉପରେ ବୋମା ବିସ୍ଫୋରଣ କରାଇଥିଲା। Bureau report, News 11 Odisha.